ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ବଦଳୁଛି ବିଜେଡି ରାଜନୀତି। ପାଣ୍ଡିଆନଙ୍କ ଭିଆର୍ଏସ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ନା ଚ୍ୟାଲେଞ୍ଜକୁ ଗ୍ରହଣ କଲେ? ପ୍ରଶାସନରୁ ସିଧାସଳଖ ସରକାରଙ୍କୁ ମାରିଲେ ଲମ୍ବ ଡିଆଁ। ବିଜୟା ଦଶମୀରେ ରାଜ୍ୟ ରାଜନୀତିରେ ହୋଇଛି ବଡ଼ ହଲଚଲ। ଭିଆର୍ଏସ୍ ଦେବାର 12 ଘଣ୍ଟା ଭିତରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭି.କେ. ପାଣ୍ଡିଆନ୍। ପୁଣି କ୍ୟାବିନେଟ୍ ପାହ୍ୟାର ନିଯୁକ୍ତି, ଆଉ କାହାକୁ ନୁହେଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ ଭି.କେ. ପାଣ୍ଡିଆନ୍। ତେଣୁ ଅବସର ନେବା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକା କ'ଣ ରହିବ ବୋଲି ଯାହା ଚର୍ଚ୍ଚା ହେଉଥିଲା, ତାର ପ୍ରଥମ ଦଫା ଉତ୍ତର ଏବେ ସାମ୍ନାରେ। ପୂର୍ବରୁ 5ଟି ସଚିବ ଥିଲେ ବି 24 ନିର୍ବାଚନ ପୂର୍ବରୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ପାଣ୍ଡିଆନଙ୍କ ଏ ରୂପାନ୍ତରୀକରଣ ମୁଖ୍ୟମନ୍ତ୍ରୀଙ୍କ ପରେ ଦଳ ଓ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ବିଧିବଦ୍ଧ ମୋହର ବୋଲି ଚର୍ଚ୍ଚା ହେଉଛି। ସରକାର ଓ ରାଜନୀତିରେ ପାଣ୍ଡିଆନଙ୍କ ନୂଆ ରୂପାନ୍ତର। ପ୍ରଶାସନରୁ ସିଧାସଳଖ ସରକାରକୁ ମାରିଛନ୍ତି ଲମ୍ବଡିଆଁ। ଆଉ ବ୍ୟାକଡୋର ନୁହେଁ, ଏଣିକି ଫ୍ରଣ୍ଟଫୁଟ୍ରେ ଖେଳିବେ ପାଣ୍ଡିଆନ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ 5ଟି ସେକ୍ରେଟାରୀ ଭାବେ ସୀମିତ ଥିବା ପାଣ୍ଡିଆନଙ୍କ କ୍ଷମତା ଏବେ ଖାଲି ବଢ଼ିନି, ବ୍ୟାପକ ବି ହେଉଛି। କାହିଁକିନା କ୍ୟାବିନେଟ୍ ର୍ୟାଙ୍କ ମିଳିଥିବାରୁ ସେ ମୁଖ୍ୟ ଶାସନ ସଚିବଙ୍କୁ ବି ନିର୍ଦ୍ଦେଶ ଦେଇପାରିବେ। କେବଳ ସେତିକି ନୁହେଁ, ସରକାରଙ୍କ ବହୁଚର୍ଚ୍ଚିତ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଦାୟିତ୍ୱ ଦ୍ୱାରା ବି ପାଣ୍ଡିଆନଙ୍କ ରାଜନୈତିକ କ୍ଷମତା ମିଳିଯାଇଛି। କାରଣ ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ଦିଆଯିବା ସହ ପୁରା ଯୋଜନାରେ 4000 କୋଟିର ଉନ୍ନୟନ କାମର ଲକ୍ଷ୍ୟ ରହିଛି। ତେଣୁ କୁହାଯାଉଛି, 24 ନିର୍ବାଚନ ପୂର୍ବରୁ ପୁରା ଶାସନ ଓ ରାଜନୈତିକ ବ୍ୟବସ୍ଥାରେ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ନମ୍ବର 2 କରାଇବାର ଇଏ ଯୋଜନାବଦ୍ଧ ଷ୍ଟ୍ରାଟେଜି। ତେବେ ସଚିବ ପଦରେ ଥାଇ ବି ଏସବୁ କ୍ଷମତା ବି ଉପଭୋଗ କରିପାରିଥାନ୍ତେ ପାଣ୍ଡିଆନ। କାରଣ ଏମିତି ବି ଅଧିକାଂଶ ବିଭାଗ 5ଟି ଅଧୀନରେ ଥିବାରୁ ସବୁକିଛି ପ୍ରଶାସନିକ କ୍ଷମତା ଉପଭୋଗ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥାଇ ବି ପରୋକ୍ଷରେ ଦଳର ବି ଅନେକ କଥା ବୁଝୁଥିବା କୁହାଯାଏ। ତା ସତ୍ତ୍ୱେ ପାଣ୍ଡିଆନଙ୍କୁ ଭିଆର୍ଏସ୍ ଦେବାର କାହିଁକି ପଡ଼ିଲା ଆବଶ୍ୟକତା? କୁହାଯାଉଛି, 24 ସାଧାରଣ ନିର୍ବାଚନ ପୂର୍ବରୁ ସୁପ୍ରିମୋ ନବୀନ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ଯାହା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ସମୟରେ ସଚିବ ପଦବୀରେ ରହି ତୁଲାଇବା କଷ୍ଟକର ହେବ। ସଚିବ ପଦରେ ରହି ସର୍ବୋଚ୍ଚ କ୍ଷମତା ଉପଭୋଗ କରୁଥିବାରୁ ସରକାରୀ ସ୍ତରରେ ବି ବରିଷ୍ଠ ଅଧିକାରୀଙ୍କ ଭିତରେ ଏକ ଅସନ୍ତୋଷର ବାତାବରଣ ଥିଲା। ତେବେ ଭିଆର୍ଏସ୍ ମଞ୍ଜୁରୀ ମିଳିବା ପରେ ଯେଉଁଭଳି ତରବରିଆ ଭାବେ ମାତ୍ର 12 ଘଣ୍ଟା ଭିତରେ ପାଣ୍ଡିଆନଙ୍କୁ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲା, ସେଥିରୁ ସ୍ପଷ୍ଟ ଯେ ପାଣ୍ଡିଆନଙ୍କୁ ପୂର୍ବାପେକ୍ଷା ଆହୁରି କ୍ଷମତାଶାଳୀ କରାଇବା ପଛରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ହିଁ ପ୍ରଚ୍ଛନ୍ନ ହାତ ରହିଛି। ତେଣୁ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ପ୍ରଶାସକରୁ ପରୋକ୍ଷ ରାଜନୀତିକୁ ଏଣ୍ଟ୍ରି ହୋଇସାରିଥିବା ପାଣ୍ଡିଆନ ଆଗକୁ ପ୍ରତ୍ୟକ୍ଷ ରାଜନୀତିକୁ କେବେ ଆସୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ପାଣ୍ଡିଆନଙ୍କ ଭିଆର୍ଏସ୍କୁ ନେଇ ତିନି ପ୍ରମୁଖ ଦଳର ନେତାଙ୍କ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଶେଷ କରି ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।